ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଷ୍ଟେସନ ରୋଡ୍ ସ୍ଥିତ ସର୍କିଟ ହାଉସଠାରେ ସୁନ୍ଦରଗଡ଼ ଖଣି ଦୁର୍ନୀତିର ସାମ୍ବାଦିକ ସମ୍ମିଳନୀରେ ନିଜ ବକ୍ତବ୍ୟ ରଖିଲେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ମାନନୀୟ ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର, ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତ, ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ କାହ୍ନୁଚରଣ ପତି ଉପସ୍ଥିତ ଥିଲେ।
ଏବଂ ଟାସ୍କଫୋର୍ସ ଗଠନ ଜିଲ୍ଲା ସ୍ତରୀୟ, ମାନେ ଉପଖଣ୍ଡ ସ୍ତରୀୟ ଏବଂ ତହସିଲ ସ୍ତରୀୟ ମଧ୍ୟ ଆମେ ଗଠନ କରିସାରିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଜଗିବା ପାଇଁ ଅଧିକା ଟିକେ ଦାୟିତ୍ୱ ନେବା ପାଇଁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ମଧ୍ୟ ନିୟୋଜିତ କରିବା ପାଇଁ ତାର ବ୍ୟବସ୍ଥା ଚୂଡ଼ାନ୍ତ ହେଇସାରିଛି। ଏବଂ ବାଲିର ସୁପରିଚାଳନା ପାଇଁ ମଧ୍ୟ ଆଗାମୀ ଦିନରେ ଆପଣ ଦେଖିବେ, ତାର ଲଘୁ ଖଣିଜର ସରକାରଙ୍କ ସ୍ପଷ୍ଟ ନୀତି, ଲଘୁ ଖଣିଜ ପରିଚାଳନା ନୀତି ମଧ୍ୟ ଆଉ ଅଳ୍ପ ଦିନ ଭିତରେ ମଧ୍ୟ ସାମ୍ନାକୁ ଆସିବ। ଲଘୁ ଖଣିଜର ପରିଚାଳନା ପାଇଁ ଆମେ ସିଜ୍ କରିବା ଏବଂ ତାକୁ ଫାଇନ୍ କରିବା, ସର୍ଚ୍ଚ ଆଣ୍ଡ ସିଜ୍ର ଦାୟିତ୍ୱ ମଧ୍ୟ ଆଡିସନାଲ ତହସିଲଦାରରୁ ଉର୍ଦ୍ଧ୍ୱ ଫରେଷ୍ଟ ବିଭାଗ ଏବଂ ସବ୍ ଇନ୍ସପେକ୍ଟର ଉର୍ଦ୍ଧ୍ୱ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯଦିଓ ପୋଲିସକୁ ଏବେ ଦାୟିତ୍ୱ ଅଛି, ଏବେ ସମ୍ମିଳିତ ଭାବେ ପୋଲିସ ପ୍ରଶାସନ, ଫରେଷ୍ଟ ବିଭାଗ ଏବଂ ଖଣି ବିଭାଗ ଏବଂ ରେଭିନ୍ୟୁ ବିଭାଗ ସମ୍ମିଳିତ ଭାବେ ଏ ଚଢ଼ାଉ କାରଣରୁ, ସମ୍ମିଳିତ ସମସ୍ତଙ୍କ ନଜର କାରଣରୁ ତାର ଏବେ ଏଭଳିଆ ସୁପରିଚାଳନା ହେଇପାରୁଛି, ଅତ୍ୟୁକ୍ତିରେ କହିହେବ ନାଇଁ। ସରକାର ତ ମୋଦି ସରକାର, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି କହିଲେ, ଚଢ଼ିବା, ଅନ୍ୟମାନଙ୍କୁ ପ୍ରଭାବିତ କରିବା, ଏଭଳିଆ ଯୋଉ ବାତାବରଣର ପୁନଶ୍ଚେତ କରିବା ନିମନ୍ତେ ରେଡ୍ ଲାଇଟ୍ ୟୁଜ୍।